ରାସ୍ତା ନିର୍ମାଣକୁ ନେଇ ବିବାଦ, ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ କ୍ଷୀରୋଦ। ସତରେ କଣ ନ୍ୟାୟ ପାଇବେ କ୍ଷୀରୋଦ? କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୂର୍ବ କୋଛ ଗ୍ରାମରେ ଏକ ଗ୍ରାମୀଣ ରାସ୍ତା ମାପକୁ ନେଇ ଜଗତପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କ୍ଷୀରୋଦ କୁମାର ସିଂ। ଉକ୍ତ ରାସ୍ତାଟି ମୁତାରିଫା ଓ ମଧ୍ୟ କଚ୍ଛ ଗ୍ରାମ ପଞ୍ଚାୟତ ରାସ୍ତା ନିର୍ମାଣ ହେବାକୁ ଥିବା ଜାଗାରେ ଏକ ପାଚେରୀଟିଏ ଅଛି। ଏହାକୁ ନେଇ ଏକ ମାମଲା ଏବେ ମାନ୍ୟବର ଅଦାଲତଙ୍କ ବିଚାରାଧୀନ ରହିଛି। ଏହା ସତ୍ତ୍ୱେ ତାଙ୍କୁ ଅବଗତ କରାନଯାଇ ଅଦାଲତଙ୍କ ନିର୍ଦ୍ଦେଶକୁ ଅବମାନନା କରି ମାପଚୁପ ହୋଇଛି। ଏନେଇ ସ୍ଥାନୀୟ ଆର୍ଆଇଙ୍କ ପ୍ରତିକ୍ରିୟା ନେବାରୁ ସେ ଗଣମାଧ୍ୟମକୁ କହିଥିଲେ, ସରକାରୀ ନିର୍ଦ୍ଦେଶ ଅନୁସାରେ 3 ଜଣ ଅମିନକୁ ମାପିବା ପାଇଁ ନିର୍ଦ୍ଦେଶ ଥିଲା। ଆମେ ସରକାରୀ ନିୟମ ଅନୁଯାୟୀ କାର୍ଯ୍ୟ କରୁଛୁ। ରାଜସ୍ୱ ବିଭାଗର ନିୟମ ଅନୁଯାୟୀ କାମ କରିବୁ। ଅଦାଲତଙ୍କ ନିର୍ଦ୍ଦେଶକୁ ଆମେ ଅଣଦେଖା କରିନାହୁଁ କି କାହାର ଚାପର ବଶବର୍ତ୍ତୀ ହୋଇ କାମ କରିନାହୁଁ। ଘଟଣା ସମ୍ପର୍କରେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରିବାରୁ ଉଦୟ କେଶରୀ ବର୍ମା କହିଥିଲେ, ସରକାର ଦୀର୍ଘ ଦିନ ହେବ ନକ୍ସା ସଂଶୋଧନ କରିନାହାନ୍ତି। ଯଦି ନକ୍ସା ସଂଶୋଧନ ହେବ, ରାସ୍ତା ନିର୍ମାଣରେ କୌଣସି ହେଲେ ସମସ୍ୟା ରହିବ ନାହିଁ।
ମୋ ନାଁ ହେଉଛି କ୍ଷୀରୋଦ କୁମାର ସିଂ, ପୂର୍ବଗଛ ବାସିନ୍ଦା।
ସାର୍, କ'ଣ
ଆକ୍ଚୁଆଲି ମୋ ଘରଟା ପୂର୍ବଗଛ, ମଧ୍ୟଗଛ ପଞ୍ଚାୟତରେ। ମୁଁ ଯେଉଁଠି ଘର କରିଛି, ସେଇଟା ଦୁଇଟା ମୌଜା, ମଧ୍ୟଗଛ ଆଉ ମୁତାରିଫା ମୌଜାର ମିଳନ ସ୍ଥଳ। ଏଠି ଯେଉଁ ଗୋଟେ ନକ୍ସା ପାଇଁକି ଗୋଟେ ମୋ ଘରକୁ ବାରମ୍ବାର ସେମାନେ ମୋ ପାଚେରୀକି ମାପ କରିବା ତହସିଲଦାରଙ୍କର ବିନା ନୋଟିସରେ, ମୋତେ ନ ଜଣେଇକି, ସେଠି ଜାଗା ଉପରେ କେସ୍ ଅଛି, ସେମାନେ ଯାଇ ମାପଚୁପ କରିବା ଆମର RI ମଧ୍ୟଗଛ, ଏସବୁ ଜିନିଷ ମାନସିକ ଯନ୍ତ୍ରଣା ଦେଉଛି। ହ୍ୱେରାଜ୍ କୋର୍ଟରେ କେସ୍ ଥାଇ ମଧ୍ୟ ସେମାନେ ମୋତେ ନୋଟିସ୍ ନ କରି ବାରମ୍ବାର ମୋ ସେ ଜାଗାକୁ ମାପଚୁପ କରୁଛନ୍ତି ଏବଂ ସେଠି ତା ଉପରେ ତିନି ତିନିଟା କେସ୍ ଅଛି। ଗ୍ରାମବାସୀମାନେ ମଧ୍ୟ କେସ୍ କରିଛନ୍ତି ରାସ୍ତାର ଇଏ ପାଇଁକି। ତାପରେ ବି ସେମାନେ ମୋତେ ନୋଟିସ୍ ନ କରିକି ବାରମ୍ବାର ଏଇ ପ୍ରକାର ମାନସିକ ଯନ୍ତ୍ରଣା ଦେଉଛନ୍ତି ବୋଲି ମୁଁ ଦ୍ୱାରସ୍ଥ ହେଇଛି ନ୍ୟାୟ ପାଇବା ପାଇଁ।
ଜୟକେଶରୀ ବର୍ମା, ପୂର୍ବତନ ସମିତି ସଭ୍ୟ, ମୁତାରିଫା ଗ୍ରାମ ପଞ୍ଚାୟତ। ସାର୍, କ'ଣ କହିବେ? ଆଜି କଥା ହେଉଛି ସେଠି ନକ୍ସା ଜନିତ ତ୍ରୁଟି, ଯାହାକୁ 95 ବର୍ଷ ହେବ ସରକାର କରିପାରିଲେ ନାହିଁ। ତେଣୁ ଇଏ ଗୋଟା ବିବାଦ ସୃଷ୍ଟି ହେଇଛି ନକ୍ସାକୁ ନେଇକରି। ତେଣୁ ସେଠି କୋର୍ଟରେ ବି କେସ୍ ଅଛି। କିନ୍ତୁ ମାନ୍ୟବର ତହସିଲଦାର ଏକତରଫା ଭାବରେ 18 ନମ୍ବର ପ୍ଲଟ୍ରେ ଥିବା କ୍ଷୀରୋଦ ସିଂଙ୍କର ଯେଉଁ ପାଚେରୀଟାକୁ ଏଭିକ୍ସନ୍ କରିଦେଉଛନ୍ତି, ସେ ଏଭିକ୍ସନ୍ କରିଦେଲେ ସେ ରାସ୍ତା ସମସ୍ୟାର ସମାଧାନ ହେଇଯିବ ନାହିଁ। ସେ ପ୍ରଥମେ ମ୍ୟାପ୍ କରେକ୍ସନ୍ କରନ୍ତୁ, ତାପରେ ରାସ୍ତା ସମସ୍ୟାର ସମାଧାନ କରନ୍ତୁ। କାହିଁକିନା ଲୋକମାନେ ପାଣି କାଦୁଅରେ ଯାଉଛନ୍ତି, ସବୁଆଡ଼େ ରାସ୍ତା ହେଇଗଲାଣି, ଫାଙ୍କା ପଡ଼ିଛି। ସେ ପ୍ରଥମେ ଆଗେ ମ୍ୟାପ୍ଟା କରେକ୍ସନ୍ ନ କରିକି ଭଙ୍ଗାରୁଜା କରିବା, ଏଇଟା ଠିକ୍ ନୁହେଁ। କି ତାଙ୍କ ଜଣକ ଅଗୋଚରରେ ତାଙ୍କ ଜମି ମପେଇବା, ସରକାର ମାପୁଛନ୍ତି ନା କୌଣସି ପବ୍ଲିକ୍ କିଏ ମାପିଲେ କ'ଣ କଲେ? ଗୋଟା ସରକାରୀ କର୍ମଚାରୀ ଜଣ ଗୋଟାଏ ପକ୍ଷକୁ ଜଣେଇଲା, ସେ ପକ୍ଷ ଉପସ୍ଥିତ ରହିଲେ ଓ ଆଉ ଗୋଟା ପକ୍ଷ ରହିଲାନି। ଆ ନେଇ କେବଳ ବିବାଦ ସୃଷ୍ଟି ହେବ, ଗ୍ରାମରେ ଅଶାନ୍ତି ସୃଷ୍ଟି ହେବ। ଆମେ ତହସିଲଦାରକୁ ନିବେଦନ କରୁଛୁ, ସେ ଅଯଥା ଅଶାନ୍ତିରେ ଜଡ଼ିତ ହୁଅନ୍ତୁ ନହେଲେ।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।